ସ୍କୁଲରେ ପଢ଼ୁଥିଲା ସମୟରେ ମୋର ଗୋଟେ ସାଙ୍ଗଟେ ତାର ଗାଲରେ ଏଇ ପାଖରେ ଗୋଟେ ବଡ଼ ପଟିଟେ ଲଗେଇକି ଆସିଥିଲା। ମ୍ୟାଡ଼ାମ୍ କହିଲେ, ସେ ପିଲାଟି ବହୁତ ଦୁଷ୍ଟ ହେଉଥିଲା, ସେଥିପାଇଁ ମୁଁ ତାର କାନକୁ ଟାଣିକି ତାର ଗାଲକୁ ଚିରି ଦେଇଛି, ସେଥିପାଇଁ ସେ ପଟିଟି ଲଗେଇକି ଆସିଛି। ଆମେ ବହୁତ ଦିନ ପର୍ଯ୍ୟନ୍ତ ସେମିତି ଭାବୁଥିଲୁ କି ମ୍ୟାଡ଼ାମ୍ ତାର କାନକୁ ଟାଣିକି ତାର ଗାଲକୁ ଚିରି ଦେଇଛନ୍ତି। କିନ୍ତୁ ପରେ ଆମେ ଜାଣିବାକୁ ପାଇଲୁ କି ସେଇଟା ମ୍ୟାଡ଼ାମଙ୍କ କରାମତି ନଥିଲା, ସେଇଟା କରାମତି ଥିଲା ଗୋଟେ ଭାଇରସର। କେଉଁ ଭାଇରସ ନା ତାକୁ ଆମେ ଗାଲୁଆ ଭାଇରସ ବୋଲି କହିଥାଉ। ଗାଲୁଆ ଭାଇରସର ଅର୍ଥ କ'ଣ ନା ସେ ଆମର ଗାଲକୁ ଇନଫେକ୍ଟ କରିଥାଏ। ଆକ୍ଚୁଆଲି ଆମର କାନ ତଳେ ଗୋଟେ ଗ୍ଲାଣ୍ଡ ଅଛି, ତାକୁ ଆମେ ପେରୋଟିଡ୍ ଗ୍ଲାଣ୍ଡ କହିଥାଉ ଏବଂ ଏଇ ଯେଉଁ ଭାଇରସ ଅଛି, ସେଇ ଭାଇରସଟି ଆମର ଏଇ ପେରୋଟିଡ୍ ଗ୍ଲାଣ୍ଡକୁ ଇନଫେକ୍ଟ କରିଥାଏ। ଏହାର ନାଁ ହେଉଛି ମମ୍ପସ୍ ଭାଇରସ। ଏଇ ମମ୍ପସ୍ ଭାଇରସ ଯେତେବେଳେ ଇନଫେକ୍ସନ୍ ହେଇଥାଏ, ସେତେବେଳେ ଫାର୍ଷ୍ଟ ଗୋଟେ ସାଇଡ଼୍ର ପେରୋଟିଡ୍ ଗ୍ଲାଣ୍ଡ ଇନଭଲ୍ଭ ହେଇଥାଏ ଏବଂ 1ରୁ 2 ଦିନ ଗଲା ପରେ ଆର ସାଇଡ଼୍ର ପେରୋଟିଡ୍ ଗ୍ଲାଣ୍ଡ ମଧ୍ୟ ଇନଫେକ୍ସନ୍ ହେଇଯାଇଥାଏ। ତ ଏଇ ମମ୍ପସ୍ ଭାଇରସ ଇନଫେକ୍ସନରେ କ'ଣ ହୋଇଥାଏ? ଯେହେତୁ ଏଇଟା ଗୋଟେ ଭାଇରାଲ ଇନଫେକ୍ସନ୍, ତ ଭାଇରାଲ ଇନଫେକ୍ସନର ସବୁ ପ୍ରକାର ସିମ୍ପଟମ୍ ଦେଖାଯାଇଥାଏ। ଯେମିତିକି ଫାର୍ଷ୍ଟ ତ ଥଣ୍ଡା ଖାସ ଟିକେ ହେଇଥାଏ, ଜ୍ୱର ହୋଇଥାଏ, ତା ସହିତ ଗାଲର ଦି ସାଇଡ଼୍ ଯେଉଁ ପେରୋଟିଡ୍ ଗ୍ଲାଣ୍ଡ ଅଛି ତାହା ଫୁଲି ଯାଇଥାଏ, ତା ସହିତ ଆମକୁ ଟିକେ ମୁଣ୍ଡ ବିନ୍ଧିଥାଏ, ପେଟ ମଧ୍ୟ ବହୁତ ମାତ୍ରାରେ ଦରଜ ହେଇଥାଏ। ଏହି ଯେଉଁ ଇନଫେକ୍ସନ୍ ହେଇଥାଏ, ମୁଖ୍ୟତଃ ଏଇଟା 15 ବର୍ଷରୁ ଯେଉଁ ଛୋଟ ଶିଶୁମାନେ ଅଛନ୍ତି, ତାଙ୍କଠାରେ ଏହା ଦେଖାଯାଇଥାଏ। ତ ଏଥିରେ କ'ଣ କମ୍ପ୍ଲିକେସନ୍ ଦେଖିବାକୁ ମିଳିଥାଏ? ଏଥିରେ ଫାର୍ଷ୍ଟ କମ୍ପ୍ଲିକେସନ୍ ଦେଖିବାକୁ ମିଳିଥାଏ ନା ମେନିଞ୍ଜାଇଟିସ୍। ତା ଅର୍ଥ ହେଉଛି ଭାଇରସଟି ଯେତେବେଳେ ମୁଣ୍ଡକୁ ଯାଇକି, ବ୍ରେନ୍କୁ ଯାଇକି ଇନଫେକ୍ସନ୍ କରିଥାଏ, ସେତେବେଳେ ମେନିଞ୍ଜାଇଟିସ୍ ହେଇଥାଏ। ଏବଂ ଦ୍ୱିତୀୟ ଜିନିଷ ହେଉଛି ଅର୍କାଇଟିସ୍। ଅର୍କାଇଟିସ୍ର ଅର୍ଥ ହେଉଛି ଯେତେବେଳେ ଟେଷ୍ଟିସ୍କୁ ଏ ଭାଇରସଟି ଇନଫେକ୍ସନ୍ କରିଥାଏ, ସେତେବେଳେ ଟେଷ୍ଟିସ୍ ଜାଗାରେ ବହୁତ ମାତ୍ରାରେ ପୀଡ଼ା ହେଇଥାଏ ଏବଂ ତାକୁ ଆମେ ଅର୍କାଇଟିସ୍ ବୋଲି କହିଥାଉ। କିନ୍ତୁ ଯେହେତୁ ଇମ୍ୟୁନାଇଜେସନ୍ ପ୍ରୋଗ୍ରାମରେ MMR vaccine ଦିଆହେଉଛି, MMR ଭ୍ୟାକ୍ସିନ୍ରେ ମିଜିଲ୍ସ, ମମ୍ପସ୍ ଆଉ ରୁବେଲା ଏ ତିନିଟା ରୋଗକୁ କଭର କରାଯାଉଛି, ସେଥିପାଇଁ ଏ ଯେଉଁ ମମ୍ପସ୍ ରୋଗରେ ଆଉ କମ୍ପ୍ଲିକେସନ୍ ହେବାର ଚାନ୍ସେସ୍ ବହୁତ ମାତ୍ରାରେ କମିଯାଉଛି। ତ ଆଜିକାଲି ଯେଉଁ ମମ୍ପସ୍ ହେଉଛି, ସେଥିରେ ଆଉ ବେଶୀ ମାତ୍ରାରେ କିଛି କମ୍ପ୍ଲିକେସନ୍ ଦେଖାଯାଉ ନାହିଁ। ଯଦି ଏମିତି ଇନଫେକ୍ସନ୍ ଛୁଆକୁ ହେଉଛି, ତ ଆମେ କ'ଣ କରିବା କଥା? ଆମେ ଦୁଇଟା ଜିନିଷ ଉପରେ ଧ୍ୟାନ ଦେବା କଥା। ତ ଫାର୍ଷ୍ଟ ଜିନିଷ ହେଉଛି, ଯେଉଁ କାନ ସାଇଡ଼୍ରେ ପୀଡ଼ା ହେଉଛି, ସେ ପୀଡ଼ାକୁ ଟିକେ କମେଇବା ପାଇଁ ଚେଷ୍ଟା କରିବା କଥା। ସେଥିପାଇଁ ପିଲାକୁ କିଛି ପେନକିଲର ଦେଇପାରିବା, ତା ସହିତ ଏ ଗାଲ ଦି ସାଇଡ଼୍ରେ ଟିକେ ଆମେ ଗରମ ସେକ ମଧ୍ୟ ଦେଇପାରିବା। ଦ୍ୱିତୀୟ ଜିନିଷ, ପିଲା ସେତେବେଳେ ଖାଇବାରେ ବହୁତ ମାତ୍ରାରେ ଅସୁବିଧା କରିଥାଏ, ତାକୁ ଖାଇବାକୁ କିଛି ଇଚ୍ଛା ହେଇନଥାଏ ଏବଂ ତାର ଖାଇବାରେ ମଧ୍ୟ ତାର ପେନ୍ ବଢ଼ିଯାଇଥାଏ। ସେଥିପାଇଁ ତାର ଯେମିତି ନ୍ୟୁଟ୍ରିସନାଲ କିଛି ଅଭାବ ନ ହଉ, ନ୍ୟୁଟ୍ରିସନାଲ କିଛି କମି ନଯାଉ, ସେଥିପାଇଁ ଧ୍ୟାନ ଦେଇକି ଆମେ କିଛି ପାଣିଆ ଜିନିଷ ତାକୁ ସେଇ ଟାଇମ୍ରେ ଦେଇପାରିବା। ଏହି ରୋଗରେ ଆକ୍ଚୁଆଲି ଆଣ୍ଟିବାୟୋଟିକ୍ର ବେଶୀ କିଛି ରୋଲ୍ ନାହିଁ, କିନ୍ତୁ ଯଦି ପିଲାର ଇମ୍ୟୁନିଟି କମ୍ ଅଛି, ତ ତେବେ ତାକୁ ଆମେ ସୁପରଏଡେଡ୍ ଇନଫେକ୍ସନ୍ କେମିତି ନ ହଉ, ସେଥିପାଇଁ ଆଣ୍ଟିବାୟୋଟିକ୍ ମଧ୍ୟ ଟିକେ ଦେଇପାରିବା। କିନ୍ତୁ ଆଜିର ଦିନରେ ଏ ଯେଉଁ ଗାଲୁଆ ପଟି ଦିଆଯାଏ, ତାର କିଛି ବି ଆବଶ୍ୟକତା ନାହିଁ। ଧନ୍ୟବାଦ।